भागवत महापुराण की जय। हरि नाम संकीर्तन महायज्ञ की जय। जय जय अनंत कोटि वैष्णव वृंद की जय। श्री श्री अभयचरणारविंद भक्ति वेदांत श्रील प्रभुपाद की जय। जय पताका स्वामी गुरु महाराज की जय। निताय गौर प्रेमानंदे हरि हरि बोल। ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଆମେ ଜାଣିବା ଶ୍ରୀମଦ୍ ଭାଗବତମରେ ଦେବହୁତିଙ୍କର କଥା, ଏ ତୃତୀୟ ସ୍କନ୍ଦର କଥା। କିନ୍ତୁ ଏ ତୃତୀୟ ସ୍କନ୍ଦ ପରେ ଯେଉଁ ନବମ ସ୍କନ୍ଦ ଆସିବ, ଏ ନବମ ସ୍କନ୍ଦର କଥା ବଂଶାନୁବଳୀର ଚରିତ୍ର, ମନୁବଂଶାନୁବଳୀର ଚରିତ୍ର କଥା ଅଛି। ତ ଆମେ ଜାଣିବା ଯେ କି ଦେବହୁତିଙ୍କର କନ୍ୟା ସବୁ ଯେଉଁ ଜନ୍ମ ହେଇଛନ୍ତି, କୋଉ ଋଷିମାନେ ହିଁ ବିବାହ କରିଛନ୍ତି ଏବଂ ଦେବହୁତିଙ୍କର ପିତାମାତା କିଏ। ତେଣୁ ବ୍ରହ୍ମାଙ୍କର ପାଖରୁ ଚାଲି ଆସିଛି ଦେବହୁତିଙ୍କ ପାଖକୁ ଏବଂ କଶ୍ୟପ ଋଷିଙ୍କର ସନ୍ତାନାବଳୀ କଥା ଆଜି ଆମେ ଜାଣିବା। ଦେବହୁତିଙ୍କର ସନ୍ତାନ ଏବଂ କଶ୍ୟପ ଋଷିଙ୍କର ସନ୍ତାନ ବିଷୟରେ ଆଜି ଆମେ ଜାଣିବା। ହରେ କୃଷ୍ଣ। ଆସନ୍ତୁ ଜାଣିବା। ପ୍ରଥମେ ଭଗବାନ ସ୍ୱୟଂ ନାରାୟଣ ଅନନ୍ତ ଶୟନରେ ଶୋଇଛନ୍ତି, ଚିନ୍ତନ କରୁଛନ୍ତି ମୁଁ ବ୍ରହ୍ମାକୁ କିପରି ଜନ୍ମ ଦେବି। କିନ୍ତୁ ଯେତେବେଳେ ମଧୁସାଗରରେ ଶୋଇଛନ୍ତି ଅନନ୍ତ ଶୟନରେ, ଭଗବାନ ନିଜେ ନାରାୟଣ ନାଭିରୁ କମଳ ସୃଷ୍ଟି କଲେ ଏବଂ କମଳ ଫୁଲରୁ ଯିଏକି ବ୍ରହ୍ମା ସୃଷ୍ଟି ହେଇଗଲେ, ଚତୁର୍ମୁଖ ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ସ୍ୱୟଂଭବ ମନୁ ଏବଂ ଏଇ ସ୍ୱୟଂଭବ ମନୁଙ୍କ ସହିତ ବିବାହ କରିଛନ୍ତି ଶତରୂପା। ଏବଂ ଏଇ ସ୍ୱୟଂଭବ ମନୁ ଆଉ ଶତରୂପାଙ୍କର କୋଳରୁ ଜନ୍ମ ହୋଇଛନ୍ତି ଦୁଇ ପୁତ୍ର। ଆଉ ସେ ଦୁଇ ପୁତ୍ର ହେଉଛନ୍ତି ଉତ୍ତାନପାଦ ରାଜା ଏବଂ ପ୍ରିୟବ୍ରତ ରାଜା। ଏବଂ ଉତ୍ତାନପାଦ ରାଜାଙ୍କର ତିନି କନ୍ୟା, ଉତ୍ତାନପାଦ ରାଜାଙ୍କର ତିନି କନ୍ୟା ଏବଂ ଦୁଇ ପୁତ୍ର, ଧ୍ରୁବ ଆଉ ଉତ୍ତମ। କିନ୍ତୁ ଉତ୍ତାନପାଦ ରାଜାଙ୍କର ଯେଉଁ ତିନି କନ୍ୟା, ସେ ତିନି କନ୍ୟା ହେଉଛନ୍ତି କିଏ? ଆକୁତି, ପ୍ରସୂତି, ଦେବହୁତି। ଯେତେବେଳେ ଭଗବାନଙ୍କ ସୃଷ୍ଟି କରିବା ପରେ ବ୍ରହ୍ମା ଜାଣିଲେ ଯେ କି ଆକୁତି, ଦେବହୁତି, ପ୍ରସୂତି ଏବଂ ଆକୁତିଙ୍କୁ ବିବାହ କରିବେ କିଏ? ତେଣୁ ଆକୁତିକୁ ବିବାହ କରିବା ପାଇଁ ଯେ କି ବ୍ରହ୍ମା ଦେଖିଲେ ଯେ କି ବିବାହ କରିବେ କେବଳ ମାତ୍ର ଋଚିକ ଋଷି ଏବଂ ଋଚିକ ଋଷିଙ୍କୁ ଆକୁତିକୁ ଦାନ କଲେ ଏବଂ ବିବାହ ସମର୍ପଣ କଲେ। ପ୍ରସୂତି ସହିତ ସେଇଭଳି ବ୍ରହ୍ମା ବିବାହ କରିଛନ୍ତି ଦକ୍ଷ ରାଜା ସହିତ ଏବଂ ଦେବହୁତିକୁ ବିବାହ କରିଛନ୍ତି କନ୍ଦର୍ମୁନି। ଯେତେବେଳେ ମନୁ ଋଷି ଦେବହୁତିକୁ ନେଇକି ଯାଇଛନ୍ତି ଏବଂ କନ୍ଦର୍ମୁନିକୁ କହୁଛନ୍ତି, ସେତେବେଳେ କନ୍ଦର୍ମୁନି ତପସ୍ୟାରତ। ତପସ୍ୟା ଭଗ୍ନ ହେବା ପରେ ମନୁ ଏବଂ ସ୍ୱୟଂ ମନୁ ଏବଂ ଉତ୍ତାନପାଦ ରାଜା ଯାଇକି ପହଞ୍ଚିଛନ୍ତି ଝିଅକୁ ନେଇକରି, କନ୍ୟାକୁ ନେଇକରି। ଏବଂ କନ୍ୟା ଦେବହୁତି ବହୁତ ସୁଶୀଲା, ବହୁତ ସୁନ୍ଦର, ପତିବ୍ରତା ନାରୀର ଧର୍ମ ତାଙ୍କ ପାଖରେ ପ୍ରବୀଣ। କିନ୍ତୁ ମନେ ମନେ ସେ କନ୍ଦର୍ମୁନିକୁ ଦେଖିକିରି ମନ ଭିତରେ ହିଁ ସେ ବରଣ କରିନେଲେଣି, ଇଏ ହେଉଛି ମୋର ପତି। କିଏ? ଦେବହୁତି। କିନ୍ତୁ କନ୍ଦର୍ମୁନିକୁ ଯେତେବେଳେ ପଚାରିଛନ୍ତି, ସେତେବେଳେ କନ୍ଦର୍ମୁନି ମନା କରିଦେଇଛନ୍ତି, ସ୍ୱୟଂ ମନୁଙ୍କୁ ମନା କରିଛନ୍ତି, ନାଇଁ, ମୁଁ ଦେବହୁତି ସହିତ ବିବାହ କରିପାରିବି ନାହିଁ। କାହିଁକି ନା ମୁଁ ସନ୍ନ୍ୟାସୀ ରହିବି, ମୁଁ ବିବାହ କରିପାରିବି ନାହିଁ। ତେଣୁ ସେ ଧ୍ୟାନରେ ପୁଣି ବସିଗଲେ। କନ୍ଦର୍ମୁନି ଧ୍ୟାନରେ ବସିଯାଇଛନ୍ତି ଏବଂ ମହାରାଜ ଉତ୍ତାନପାଦ ଏବଂ ମନୁ ଫେରିଲେ।
ଦେବହୁତିକୁ ନେଇକି। କିନ୍ତୁ ଦେବହୁତି ମନା କଲେ, ମୁଁ ଏଇଠି ମୋ ସ୍ୱାମୀଙ୍କ ପାଖରେ ବସିବି। ଯୋଉଠି ମୁଁ ମନରେ ବରଣ କରି ନେଇଛି, ମୁଁ ସେ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ପାଖରେ ମୁଁ ରହିବି, ମୁଁ ଆଉ କୋଉଠି ଯିବି ନାହିଁ। ଦେବହୁତି ସେଠି ବସିଲେ। ଆଉ ବସିବା ଫଳରେ କନ୍ଦର୍ମୁନିଙ୍କର ଏଇଭଳି 100 ବର୍ଷ ବିତିଗଲା। 100 ବର୍ଷ ବିତିଗଲା ପରେ ଦେଖିଲେ ଯେ କି ଇଏ ସୁଶୀଳା ନାରୀଟି ବି ସେ ଅପେକ୍ଷା କରିଛି। ପଚାରିଛନ୍ତି, ତମେ କିଏ? ନା, ଆଜକୁ 100 ବର୍ଷ ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ଆପଣ ବିବାହ ନ କରିଛନ୍ତି ନାହିଁ, କିନ୍ତୁ ମୋ ମନ ଭିତରେ ମୁଁ ଆପଣଙ୍କୁ ବରଣ କରିସାରିଛି। ମୁଁ ଆପଣଙ୍କ ସହିତ ମୁଁ ଅନ୍ୟ କୌଣସି ପୁରୁଷକୁ ବିବାହ କରିବିନି। ତେଣୁ ଦେବହୁତି କାନ୍ଦି କାନ୍ଦିକି ତାଙ୍କ ଚରଣ ତଳେ ହିଁ ପ୍ରାର୍ଥନା କରୁଛନ୍ତି। କନ୍ଦର୍ମୁନି କହିଲେ, ଠିକ ଅଛି, 100 ବର୍ଷ ପର୍ଯ୍ୟନ୍ତ ତମେ ଅପେକ୍ଷା କରିଛ ମୋତେ ସ୍ୱାମୀ ରୂପରେ ପାଇବା ପାଇଁ, ତାହେଲେ ଆଜି ନିଶ୍ଚିତ ମୁଁ ତୁମକୁ ବିବାହ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ଦେବହୁତି କହୁଛନ୍ତି, ମା ଦେବହୁତି କହୁଛନ୍ତି, ଠିକ ଅଛି, ଆପଣ ମୋର ସ୍ୱାମୀ, ଆପଣ ଯେଉଁ ସର୍ତ୍ତ କରିବେ ମୁଁ ସେଇ ସର୍ତ୍ତରେ ରାଜି ଅଛି। ଆପଣ କୁହନ୍ତୁ କୋଉ ସର୍ତ୍ତ? ନା, ମୋର ତ ଇଚ୍ଛା ନାହିଁ ବିବାହ କରିବା ପାଇଁ। ଯଦି ତୁମକୁ ମୁଁ ବିବାହ ହୁଏ, ଗୋଟିଏ ପୁତ୍ର ଲାଭ, ଗୋଟିଏ ପୁତ୍ର ହେଇସାରିଲା ପରେ ମୁଁ ତମ ସହିତ ଆଉ ରହିପାରିବି ନାହିଁ। ଦେବହୁତି କହିଲେ, ସେତିକି ଯଥେଷ୍ଟ, ମୋର ଗୋଟିଏ ପୁତ୍ର, ଗୋଟିଏ ସନ୍ତାନ ମୋର ଦରକାର। ତେଣୁ ଦେବହୁତି କନ୍ଦର୍ମୁନିକୁ ପ୍ରାର୍ଥନା କରିକିରି ବିବାହ ସମାପନ କଲେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ଭଲ ପାଇବା ରହିଲା। ପତ୍ର କୁଡ଼ିଆ ଘରେ ଦେବହୁତି ମାତା ରହିଥାନ୍ତି ଏବଂ ଋଷି କନ୍ଦର୍ମୁନି ତପସ୍ୟା ଯାଉଥାନ୍ତି ଏବଂ ପୁଣି ପତ୍ର କୁଡ଼ିଆକୁ ଫେରୁଥାନ୍ତି। ଏଇଭଳି ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ବିତୁଥାଏ, କିନ୍ତୁ ପୁତ୍ର ହବାର ସୁଯୋଗ ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷରେ ସେ ଗୋଟିଏ ଗୋଟିଏ କନ୍ୟା ଜନ୍ମ ହେଉଥାନ୍ତି। କିନ୍ତୁ ପୁତ୍ର ଅପେକ୍ଷାରେ 9ଟି କନ୍ୟା ଜନ୍ମ କରିନେଲେ ଦେବହୁତି। କିନ୍ତୁ ଗୋଟିଏ କନ୍ୟା ଜନ୍ମ ହେବା ପରେ ମନା କରିଦେଲେ, ମୁଁ ତମ ସହିତ ରହିପାରିବି ନାହିଁ। କନ୍ଦର୍ମୁନିକୁ ହାତ ଧରି ନେଇଛନ୍ତି ଦେବହୁତି। କହୁଛନ୍ତି, ଆପଣ କଥା ଦେଇଛନ୍ତି, ସର୍ତ୍ତ କରିଛନ୍ତି, କେବଳ ପୁତ୍ର ନ ହେବା ପର୍ଯ୍ୟନ୍ତ ଆପଣ ମୋ ସହିତ ହିଁ ରହିବେ। କନ୍ଦର୍ମୁନି ଆଉ କିଛି ଚାରା ନାହିଁ। କନ୍ଦର୍ମୁନି ଆଉ ଚିନ୍ତା କରିପାରିଲେନି। କହିଲେ, ହଁ, ମୁଁ ତ କଥା ଦେଇଥିଲି, ମୋ କଥାକୁ ତ କେବେ ବି ମୁଁ ଇଏ କରିବିନି। ଯେପର୍ଯ୍ୟନ୍ତ ପୁତ୍ର ନ ହେଇଛି ସେ ପର୍ଯ୍ୟନ୍ତ କନ୍ୟା ତ କନ୍ୟା ଦେଇ ଚାଲିଥିବି। ପ୍ରତି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ଏଭଳି 9ଟି ବର୍ଷ ବିତିଗଲା ପରେ 9ଟି କନ୍ୟା ଜାତ ହେଲେ ଦେବହୁତିଙ୍କ କୂଳରେ। ଆଉ ସେ କନ୍ୟା ହେଉଛନ୍ତି ବହୁତ ମହାନ ସେ, ଆଉ ସେଭଳି ମହାନ ମହାନ ଋଷିଙ୍କ ସହିତ ବିବାହ ହେଇଛନ୍ତି। ଏବଂ ଯେତେବେଳେ ଦଶମ ସନ୍ତାନ ଆସିଲେ, 10 ବର୍ଷରେ ଦଶମ ସନ୍ତାନ ଧାରଣ କଲେ, ସେ ପୁତ୍ର ଜନ୍ମ କଲେ, ସେ ଆଉ କେହି ନୁହେଁ, ଭଗବାନ ସ୍ୱୟଂ ନାରାୟଣ କପିଳମୁନି ଅବତାରରେ ଜନ୍ମ ନେଉଛନ୍ତି ଦେବହୁତିଙ୍କ ଗର୍ଭରୁ, କପିଳମୁନି ଅବତାର। ଆସନ୍ତୁ ଜାଣିବା ଦେବହୁତିଙ୍କର କନ୍ୟା ଯେଉଁ 9ଟି ସନ୍ତାନ, ସେମାନେ କୋଉମାନେ। ପ୍ରଥମେ ଜନ୍ମ ହେଇଛନ୍ତି କଳା, ଏବଂ ଏଇ କଳା ବିବାହ କରିଛନ୍ତି ମରିଚି ଋଷିଙ୍କୁ। ଦ୍ୱିତୀୟରେ ଜନ୍ମ ଗ୍ରହଣ କରିଛନ୍ତି ଅନୁସୟା। ଦେବହୁତିଙ୍କ ଗର୍ଭରୁ ଦ୍ୱିତୀୟ ବର୍ଷରେ ଜନ୍ମ ହେଲେ ଅନୁସୟା। ଅନୁସୟା ବିବାହ କରିଛନ୍ତି ଅତ୍ରିମୁନିକୁ। ମହାନ ପଣ୍ଡିତ ସେ, ମହାନ ଶ୍ରେଷ୍ଠ ମୁନି ଅତ୍ରିମୁନି, ଯୋ କି ବ୍ରହ୍ମାଙ୍କର ପୁତ୍ର ଅତ୍ରିମୁନି, ତାଙ୍କ ସହିତ ବିବାହ କରୁଛନ୍ତି ଦେବହୁତିଙ୍କର କନ୍ୟା ସବୁ। ତୃତୀୟ ହେଉଛନ୍ତି ଶ୍ରଦ୍ଧା, ଏବଂ ଶ୍ରଦ୍ଧା ଜନ୍ମ ହଉ ମାନେ ବିବାହ କରୁଛନ୍ତି। ଶ୍ରଦ୍ଧା ଜନ୍ମ ହେଇସାରିଲା ପରେ ଯେତେବେଳେ ବିବାହ ସମୟ ଆସିଗଲା, ସେତେବେଳେ ଶ୍ରଦ୍ଧା ସହିତ ବିବାହ କରୁଛନ୍ତି ଅଙ୍ଗିରାମୁନି। ଚତୁର୍ଥରେ ହେଉଛନ୍ତି ହବି। ହବି ପୁଣି ପୁଲସ୍ତ୍ୟ ଋଷିଙ୍କୁ ବିବାହ କଲେ। ପଞ୍ଚମରେ ହେଉଛନ୍ତି କ୍ରିୟା। ଏ କ୍ରିୟା କନ୍ୟାକୁ ବିବାହ କରିଦେଲେ କ୍ରତୁମୁନିଙ୍କ ସହିତ। ଷଷ୍ଠରେ ହେଉଛନ୍ତି ଖ୍ୟାତି। ଖ୍ୟାତି କନ୍ୟାକୁ ବିବାହ କରିଦେଲେ ଭୃଗୁମୁନିଙ୍କ ସହିତ। ସପ୍ତମରେ ହେଉଛନ୍ତି ଅରୁନ୍ଧତୀ।
ଅରୁନ୍ଧତୀଙ୍କ ସହିତ ବିବାହ କରିଦେଲେ ଗୁରୁ ବଶିଷ୍ଠଙ୍କ ସହିତ। ଅଷ୍ଟମରେ ହେଉଛନ୍ତି ଶାନ୍ତି। ମା ଦେବହୁତି ଓ କନ୍ଦର୍ମୁନି ସମସ୍ତେ ମିଶି, ଏ ଦୁଇ ଜଣ ମିଶିକିରି ଏ ଶାନ୍ତି କନ୍ୟାକୁ ବିବାହ କରିଦେଲେ ଅଥର୍ବଣ ଋଷିଙ୍କ ସହିତ। ଏବଂ ନବମରେ ହେଉଛନ୍ତି ମଙ୍ଗଳ ନାରୀ। ମଙ୍ଗଳ ନାରୀ, ଏ ମଙ୍ଗଳ ନାରୀ ବିବାହ କରୁଛନ୍ତି ଦୁର୍ବାସୂତ୍ର ପୁତ୍ର, ଦୁର୍ବାସୂତ୍ର ମୁନି, ଏ ଦୁର୍ବାସୂତ୍ର ମୁନିଙ୍କ ସହିତ ମଙ୍ଗଳ ନାରୀ ବିବାହ। ନବମ କନ୍ୟା ବିବାହ ସରିଲା ପରେ, ନବମ କନ୍ୟା ପରେ କପିଳ ମୁନି ଅବତାର ଜନ୍ମଗ୍ରହଣ କରିଛନ୍ତି ଭଗବାନ। ମା ଦେବହୂତିଙ୍କ ଗର୍ଭରେ ଜନ୍ମ ହେଲା ପରେ ଦଶମ ସନ୍ତାନ ହେଇଛନ୍ତି କିଏ? ଯିଏକି କପିଳ ମୁନି ଅବତାର ପୁତ୍ର ଲାଭ ହେଇଛନ୍ତି। ପୁତ୍ର ଲାଭ ହେଇସାରିଲା ପରେ କନ୍ଦର୍ମୁନି ମନା କରିଛନ୍ତି, ମୁଁ ଗୃହସ୍ଥ ଆଶ୍ରମରେ ରହିପାରିବି ନାହିଁ, ମୋତେ ବାନପ୍ରସ୍ଥ, ମୁଁ ସନ୍ନ୍ୟାସ ହେବା ପାଇଁ ଚାହୁଁଛି, ମୋତେ ଏବେ ବିଦାୟ ଦିଅ। ସେତେବେଳେ ଦେବହୁତି କହୁଛନ୍ତି, ପୁତ୍ରକୁ ଜନ୍ମ ଦେଲା ପରେ ତାର ଭରଣ ପୋଷଣ ପାଳନ ସବୁ ତ କରିବାକୁ ପଡ଼ିବ ନା। କିନ୍ତୁ କନ୍ଦର୍ମୁନି କହିଛନ୍ତି, ଏ ବଣର କ'ଣ ମିଳେ? ଯେମିତି ଏ ବଣର ଫଳମୂଳ ଯାହା ବି ମିଳେ ନା, ସେ ତୁମେ ବି ଆଣିକି ତୁମ ପୁତ୍ରକୁ ଦେଇପାରିବ, ମୁଁ ରହିପାରିବିନି। ତେଣୁ କନ୍ଦର୍ମୁନି ତପସ୍ୟା କରିବା ପାଇଁ ଗୃହ ତ୍ୟାଗ କରିଦେଲେ ଏବଂ ସେ ଗୃହ ଭିତରେ ମା ଦେବହୁତି ବହୁତ କଷ୍ଟ କରିକିରି ପିଲାଟିକୁ ଲାଳନ ପାଳନ କରିକିରି ବିଦ୍ୟା ଅର୍ଜନ କଲେ ଏବଂ ବିଦ୍ୟା ଅର୍ଜନ କରିକିରି ସବୁକିଛି ବଢ଼ିଲା ପରେ ସ୍ୱୟଂ ଭଗବାନ ଯେଉଁଠି ନାରାୟଣ ବିଦ୍ୟମାନ, କିନ୍ତୁ ଋଷିମାନେ ବୁଝିପାରନ୍ତିନି। ଋଷିମାନେ ଚାହାନ୍ତି ଆମେ ତପସ୍ୟା କରିକିରି ଭଗବାନଙ୍କୁ ପାଇବା, ଭଗବାନଙ୍କର ଜ୍ଞାନ ଲାଭ କରିବା, କିନ୍ତୁ ସ୍ୱୟଂ ଯାହାଙ୍କ କୋଳରେ ଭଗବାନ ଜନ୍ମ ହେଇଛନ୍ତି ସେଠି ଭଗବାନଙ୍କୁ ଚିହ୍ନି ପାରିଲେନି କନ୍ଦର୍ମୁନି। ତପସ୍ୟା କରିବା ପାଇଁ ଧାଇଁଗଲେ, କିନ୍ତୁ ହେଲେ ଦେବହୁତି ତ ସୁଶୀଳା ନାରୀ, ବହୁତ ସାଧାରଣ। ଆଉ ସାଧାରଣ ସରଳ ସୁଶୀଳା ନାରୀ ଯିଏ, ତାଙ୍କ ହୃଦୟରେ ସବୁବେଳେ ଭଗବାନ ରାଧାରାଣୀ ବିରାଜମାନ, କୃଷ୍ଣ ବିରାଜମାନ। କାହିଁକି ତାଙ୍କୁ ବେଶୀ ପ୍ରିୟ ହୁଅନ୍ତି। ସୁଶୀଳା ନାରୀ ଯାହା ମନରେ ଛନ୍ଦ କପଟ ନଥାଏ, ଯେଉଁ ନାରୀଙ୍କ ମନରେ କେବେ ଛନ୍ଦ କପଟ ନଥାଏ, ଯେଉଁ ନାରୀଙ୍କ ମନରେ କେବେ ବି ଆଉ ଛନ୍ଦ କୁଟିଳା ଲୋକଙ୍କ ସହିତ ମିଶିବା ପାଇଁ ସେମାନେ କେବେ ବି ଆଗ୍ରହ ଜାତ କରନ୍ତିନି, ସେମାନେ ହେଉଛନ୍ତି ବାସ୍ତବିକ ଭାଗ୍ୟବାନ। କାରଣ ଭଗବାନ କୃଷ୍ଣ ଜଗନ୍ନାଥ ତାଙ୍କୁ ଭଲ ପାଆନ୍ତି। ଅତି ଆଦରଣୀୟ ନାରୀ ସେମାନେ, ଜଗନ୍ନାଥଙ୍କର ଆଦରଣୀୟ ନାରୀ ସେଇମାନେ, ଯେଉଁମାନଙ୍କ ମନରେ କାହାର କୁଚିନ୍ତା, କାହାକୁ ଦୁଃଖରେ ପକେଇବା, କାହାକୁ ହତ୍ୟା କରିବା, କାହା ଏଇଭଳିଆ ମନ ଭିତରେ କେବେ ବି ସେ ପ୍ରବେଶ କରେନି। ସବୁବେଳେ ଚିନ୍ତା ଥାଏ ପରୋପକାର କେମିତି କରିବା। ସବୁବେଳେ ସେ ନାରୀ ମନରେ, ସୁଶୀଳା ନାରୀ ମନରେ, ଠିକ ଦେବହୂତିଙ୍କ ମନରେ ଏଇଭଳି ଭାବଧାରା ଥାଏ। ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥାନ୍ତି ଦେବହୁତି ଏବଂ ସବୁକିଛି କରୁଥିବା ସମୟରେ ପୁତ୍ର ସବୁ ଶିକ୍ଷା ପାଉଥାଏ ଏବଂ ସେଇ ପୁତ୍ର ଏତେ ଜ୍ଞାନୀରେ ପ୍ରବୀଣ ହେଲେ ମା ଦେବହୁତିଙ୍କୁ ବସେଇକିରି ଭଗବାନଙ୍କର କଥା ଚରିତ୍ର କରୁଥାନ୍ତି। ଏବଂ ଇଏ କପିଳମୁନି ତାଙ୍କ ମା ଦେବହୂତିଙ୍କୁ କହୁଥାନ୍ତି, ମା, ଆପଣ ଅପେକ୍ଷା କରିଥିଲେ ଗୋଟେ ପୁତ୍ର ଜନ୍ମଲାଭ ହେଲା ପରେ ଆପଣଙ୍କ ସ୍ୱାମୀକୁ ବିଦାୟ ଦେବେ, ଏହି ସର୍ତ୍ତ ହିଁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ରଖିଥିଲେ। କିନ୍ତୁ ଆଜି ମା, ଏ ସଂସାରର ଜଡ଼ ଜଗତ ବିଷୟରେ ମୁଁ କିଛି କହିବା ପାଇଁ କହୁଛି, ମୁଁ ଜାଣିବା ପାଇଁ ଆଜି ମୁଁ କହିବି, ଆପଣ ବସନ୍ତୁ। ଆଉ ଏଇ ବିଷୟରେ ଗୁଣ କ'ଣ, ଭକ୍ତି କ'ଣ, ବୈରାଗ୍ୟ କ'ଣ, ଏ ଜଗତ କ'ଣ, ଭଗବାନଙ୍କର ଐଶ୍ୱର୍ଯ୍ୟ କ'ଣ, ଏ ବିଷୟରେ ମୁଁ କହିବି। ତୃତୀୟ ସ୍କନ୍ଦ ଭାଗବତରେ କପିଳମୁନି କଥା କରିଛନ୍ତି। ତେଣୁ ସେଥିପାଇଁ ଇଏ ହେଉଛି ତୃତୀୟ ସ୍କନ୍ଦ ଭାଗବତ।
ତୃତୀୟ ସ୍କନ୍ଦ ଭାଗବତ 22 ଅଧ୍ୟାୟରେ, ତୃତୀୟ ସ୍କନ୍ଦ ଭାଗବତମରେ 22 ଅଧ୍ୟାୟରେ ଦେବହୁତି ଆଉ କନ୍ଦର୍ମର ବିବାହ ଏବଂ ଏ ଚରିତ୍ର କଥା ଲେଖା ଅଛି। କପିଳମୁନି କହୁଛନ୍ତି ମା ଦେବହୁତିଙ୍କୁ, ପୁଣ୍ୟାତ୍ମା, ପାପାତ୍ମା, ଭକ୍ତ, ଅଭକ୍ତ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଆଦି ସମସ୍ତଙ୍କ ଶରୀରରେ ମୃତ୍ୟୁ ପକ୍ଷରେ ହିଁ ପଡ଼ିଥାନ୍ତି। ଯେତେ ବଡ଼ ପାପି ତାପି ଯେମାନେ ହୁଏ, ସମସ୍ତେ ହିଁ ମୃତ୍ୟୁ ତ ହେବେ, ଦିନେ ଦିନେ ସଂସାରରୁ ମରିବେ, ପତିତ ହେବେ। ହେଲେ କିନ୍ତୁ ବାସ୍ତବରେ ଅହଙ୍କାର ମମତାର ଆବଦ୍ଧ ହୋଇ ଇନ୍ଦ୍ରିୟାସକ୍ତ ବ୍ୟକ୍ତିର ମୃତ୍ୟୁ ହିଁ ଘଟିଥାଏ। ଦେଖନ୍ତୁ କପିଳମୁନି କ'ଣ କହୁଛନ୍ତି ଦେବହୁତିଙ୍କୁ, ମା, ଯେଉଁମାନେ ଇନ୍ଦ୍ରିୟାସକ୍ତ ଆବଦ୍ଧ ହେଇକିରି ଅଧିକ ଆସକ୍ତରେ ପଡ଼ିକିରି ସେମାନେ ଏ ସଂସାର ଜୀବନରୁ ବିଦାୟ ନିଅନ୍ତି, ସେତେବେଳେ ମୃତ୍ୟୁ ସମୟରେ ବହୁତ କ୍ଲେଶ ପାଇଥାନ୍ତି, ବହୁତ କଷ୍ଟ ପାଇଥାନ୍ତି ସେମାନେ। ଏବଂ ସେ ହିଁ ମରଣ କାଳରେ ଅଧିକ କ୍ଲେଶ ପାଇଥାନ୍ତି, କାରଣ ସେ ନିଜକୁ ମରଣଶୀଳ ବୋଲି ଭାବିକିରି ମୃତ୍ୟୁକୁ ଭୟ କରୁଥାଏ। ସେଇ ମଣିଷ ଭୟ କରେ ଯେ କି କେବଳ ଯିଏ ଆସକ୍ତିରେ ଅଧିକ ପଡ଼ିଥାଏ, ସେ ମୃତ୍ୟୁକୁ ଭୟ କରେ। କିନ୍ତୁ ଏ ସଂସାରରେ ମୃତ୍ୟୁକୁ କିଏ ଭୟ ନ କରେ? ଏ ସଂସାରରେ ମୃତ୍ୟୁକୁ କେଉଁମାନେ ଭୟ କରନ୍ତି ନାହିଁ। ମୃତ୍ୟୁକୁ ନିଜ ଗଳାରେ ଆଲିଙ୍ଗନ କରନ୍ତି, ନିଜ ଗଳାରେ ଆଲିଙ୍ଗନ କରନ୍ତି, ମୃତ୍ୟୁକୁ ଜୟ କରନ୍ତି ସେମାନେ। ଯେଉଁମାନେ ଆସକ୍ତହୀନ, ବୈରାଗ୍ୟ ଭାବ, ସେଇମାନେ ମୃତ୍ୟୁକୁ ଜୟ କରିଥାନ୍ତି। କାହିଁକି? କାରଣ ସେ ନିଜକୁ ମରଣଶୀଳ, ଆତ୍ମା ଯେ ଅମର, ଏ କଥା କେବେ ଅଭକ୍ତ ଚିହ୍ନି ପାରିବ ନାହିଁ, ଅନୁଭବ ନ କରିଥିବା ବାରମ୍ବାର ଏଇ ଶରୀର ଧାରଣା କରିଥାନ୍ତି ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲନ୍ତି। କିନ୍ତୁ ଦେହଧ୍ୟାସରୁ ଉର୍ଦ୍ଧ୍ୱକୁ ଉଠିଥିବା ମହାତ୍ମା, ଭଗବତ ପ୍ରାପ୍ତି ପୁରୁଷମାନେ ଭକ୍ତ ମୃତ୍ୟୁ ଦ୍ୱାରା ଦେହବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି। ଏକଥା କହୁଛନ୍ତି କପିଳମୁନି ମାତା ଦେବହୁତି। ଦେବହୁତି କହୁଛନ୍ତି, ମା, ଯୋଉ ମାନବ ଅଧିକ ଆସକ୍ତିରେ ପଡ଼ିକିରି ଭଗବାନଙ୍କୁ ତୁଚ୍ଛ କରନ୍ତି ଏବଂ ବାସ୍ତବ ସତ୍ୟ ବୋଲି ମାନନ୍ତି, ଏ ସଂସାରଟା ହେଉଛି ବାସ୍ତବ ସତ୍ୟ, ଏଇ ଯେଉଁ ସଂସାରର ସୁଖ ହେଉଛି ବାସ୍ତବ ସୁଖ, ଇଏ ବୋଲି ଭାବନ୍ତି, ସେମାନେ ମୃତ୍ୟୁ ସମୟରେ ବହୁତ କ୍ଲେଶ ପାଇଥାନ୍ତି, ଦୁଃଖ ପାଇଥାନ୍ତି। କିନ୍ତୁ ସେମାନେ ଭୟ କରନ୍ତି, ମୃତ୍ୟୁକୁ ଭୟ କରନ୍ତି। ସେମାନେ ଭାବନ୍ତି ନା, ମୋ ଜୀବନରେ ମୃତ୍ୟୁ ନ ହଉ। କିନ୍ତୁ ମୃତ୍ୟୁ ସମୟରେ କେଉଁମାନେ ଜୟ କରିଥାନ୍ତି? ମୃତ୍ୟୁ ସମୟରେ ଯାହାର ମୁଖରେ ହରିନାମ ଥାଏ, ଯାହାର ହାତରେ ତୁଳସୀ ମାଳା ଧରିକିରି ଭଗବାନଙ୍କ ନାମ କରୁଥାନ୍ତି, ମୃତ୍ୟୁ ସମୟରେ ଯାହାର ଲଲାଟରେ ତିଲକ ଏବଂ ଦ୍ୱାଦଶ ତିଲକ, ଦେହରେ ଶରୀରରେ ଦ୍ୱାଦଶ ତିଲକ ଥାଏ, ମୃତ୍ୟୁ ସମୟରେ ସେଇମାନେ କେବେ ବି ମୃତ୍ୟୁକୁ ଭୟ କରନ୍ତି ନାହିଁ। ଭଗବାନଙ୍କ ନାମକୁ କେବଳ ଅଳଙ୍କାର କରିକି ପିନ୍ଧିଥାନ୍ତି। ଭଗବାନ ସେଇ ଆତ୍ମାକୁ, ସେ ମହାତ୍ମାକୁ ତାଙ୍କ ବିଷ୍ଣୁଦୂତଙ୍କ ଦ୍ୱାରା ଭଗବତ ପ୍ରାପ୍ତି କରିଥାନ୍ତି। ତେଣୁ ଇଏ ଯେଉଁ ଦେବହୁତି ଆଜି ଏତେ ସୁନ୍ଦର କଥା ଶୁଣୁଛନ୍ତି, କିନ୍ତୁ ଦେବହୁତିଙ୍କ ପାଖରେ କେହି ନାହାନ୍ତି। ଯେଉଁ ନଅଟି ସନ୍ତାନକୁ ଜନ୍ମ ଦେଲା ପରେ, ନଅଟି ସନ୍ତାନ, ଯେଉଁ ନଅଟି କନ୍ୟା, ସେମାନେ ଶ୍ୱଶୁର ଘରକୁ ଚାଲିଗଲା ପରେ ପୁତ୍ର ଏକୁଟିଆ ଏବଂ ପୁତ୍ର କପିଳମୁନି ମା ଦେବହୁତିଙ୍କୁ ସୁନ୍ଦର ଭାବରେ ଆତ୍ମଜ୍ଞାନ କଥା ଶୁଣାଉଛନ୍ତି। ତେଣୁ ସେଥିପାଇଁ ଆଜି ଆମେ ଜାଣିବା ଯେ କି ଏଇ ଯେଉଁ ବିବାହ କରିଥିଲେ କଶ୍ୟପ ଋଷି, ଏଇ ଯେଉଁ ପୃଥିବୀର ଯେଉଁ ସବୁ ଜନ୍ମ ହେଇଛନ୍ତି, ପ୍ରତ୍ୟେକ ପୁତ୍ର ସବୁ ଜନ୍ମ ହେଇଛନ୍ତି। ମଣିଷ ତ ମାନବ ଯେଉଁ ଜନ୍ମ ହେଲେ, ସୃଷ୍ଟି ହେଲେ ମନୁଙ୍କ ଋଷିଙ୍କ ପାଖରୁ, ମାନବ ମନୁ ଋଷି ପାଖରୁ ସୃଷ୍ଟି। ବ୍ରହ୍ମାର ପୁତ୍ର ହେଉଛନ୍ତି ମନୁ, ଆଉ ମାନବ ଜାତିର ପିତା ହେଉଛନ୍ତି ମନୁ। ସେ ମନୁଙ୍କ ପାଖରୁ ସବୁ ସୃଷ୍ଟି ହେଇଛନ୍ତି। ହେଲେ କଶ୍ୟପ ଋଷି ଯେଉଁ ହେଇଛନ୍ତି, ସେ କଶ୍ୟପ ଋଷି ବିବାହ ଯେଉଁ କଲେ, ମରିଚି ବିବାହ କଲେ କାହାକୁ? ସୁଖଦାକୁ।
ଏବଂ ଏଇ ମରିଚି ବିବାହ କରିସାରିଲା ପରେ କଶ୍ୟପ ଋଷି ଜନ୍ମ ହେଲେ ଏବଂ ଏଇ କଶ୍ୟପ ଋଷିଙ୍କ ବିବାହ କରିଛନ୍ତି କେତୋଟି? 13ଟି ଝିଅଙ୍କୁ ସେ, 13ଟି କନ୍ୟାକୁ ସେ ବିବାହ କରିଛନ୍ତି। ଏ 13ଟି କନ୍ୟାଙ୍କ ପାଖରୁ କ'ଣ କ'ଣ ସବୁ ସୃଷ୍ଟି ହେଇଛନ୍ତି, ଆସନ୍ତୁ ଜାଣିବା ଯେ 13ଟି କନ୍ୟା ପାଖରୁ କ'ଣ କ'ଣ ସୃଷ୍ଟି। ପ୍ରଥମେ ହେଉଛନ୍ତି ଅଦିତି। ଅଦିତିଙ୍କୁ ବିବାହ କଲେ କଶ୍ୟପ ଋଷି। ଆଉ ଅଦିତି ସେ ଚରୁ ଖାଇବା ପରେ 4 ଜଣ ଜନ୍ମ ହେଇଛନ୍ତି ଅଦିତିଙ୍କ ଗର୍ଭରୁ। କ'ଣ ସେ ହେଉଛନ୍ତି? ଇନ୍ଦ୍ର, ଦିବାକର, ବରୁଣ ଏବଂ ଭଗବାନ। ଅଦିତିଙ୍କର ପାଖରୁ ଜନ୍ମ। ଏବଂ କଦ୍ରୁର, କଶ୍ୟପ ଋଷିଙ୍କର ପତ୍ନୀ କଦ୍ରୁର, ଏବଂ ଏ କଦ୍ରୁର ବିବାହ ଚରୁ ଖାଇଲେ, ଯେଉଁ ଯଜ୍ଞ ହେଲା ସେ ଯଜ୍ଞରେ ଚରୁ ଖାଇଲେ ଏବଂ ସେ ଚରୁଟି ହିଁ ଖାଇସାରିବା ପରେ କଦ୍ରୁଙ୍କ ଗର୍ଭରୁ ଜନ୍ମ ହେଉଛନ୍ତି ଅହିକୁଳ। ଏବଂ ବନିତା, ତୃତୀୟ ରାଣୀ ହେଉଛି ବନିତା। ବନିତା ସେ ଚରୁ ଖାଇଲେ ଏବଂ କଶ୍ୟପ ଋଷି ତାଙ୍କ ଗର୍ଭରେ ପୁଣି ପୁତ୍ର ସନ୍ତାନ ଦେଲେ। ସେ ହେଉଛନ୍ତି ଗରୁଡ଼ ପକ୍ଷୀ, ଗରୁଡ଼ ରାଜା, ଗରୁଡ଼ ଦେବ। ଦନୁ, ଦନୁଙ୍କ ପାଖରୁ ଜନ୍ମ ହେଉଛନ୍ତି ଦନୁଜ। ସିଂହିକା, ସିଂହିକା ପାଖରୁ ଜନ୍ମ ହେଉଛନ୍ତି କଶ୍ୟପ ଋଷି ଏବଂ ପିତା ହେଉଛନ୍ତି ଆକାଶ ରାହୁ। ତେଣୁ ରାହୁ ହିଁ ଜନ୍ମ ହେଇଥିଲେ। ଏବଂ ଅରାତି, ଅରାତି ଜନ୍ମ କଲେ କାହାକୁ? ସୁବିଜ୍ଞକୁ। ଯିଏକି ମୁରାସୁରର ମନ୍ତ୍ରୀ ଯେଉଁ ଥିଲେ ସେ ହେଉଛନ୍ତି ସୁବିଜ୍ଞ। କାଳିକା, କାଳୀଙ୍କ ପାଖରୁ ଜନ୍ମ ହେଲେ କିଏ? କଶ୍ୟପ ଋଷିଙ୍କର ପତ୍ନୀ ହେଉଛନ୍ତି କାଳିକା। କିନ୍ତୁ କାଳୀଙ୍କ ଗର୍ଭରୁ ସବୁ ଜନ୍ମ ହେଇଗଲେ ମତ୍ସ୍ୟଗଣ, ଯେଉଁ ନଦୀରେ ସବୁ ନଦୀରେ ରହିଛନ୍ତି ମତ୍ସ୍ୟ ମୀନ, ସେମାନେ ସବୁ ମାଛ, ଯେତେକ ପ୍ରକାର ମାଛ ସବୁ ସେସବୁ କାଳୀଙ୍କ ପାଖରୁ ଜନ୍ମ। କ୍ରୋଧା, କ୍ରୋଧାଙ୍କ ପାଖରୁ ଜନ୍ମ ହେଉଛନ୍ତି ସରୀସୃପ ମାନେ ଗୋଧି, ସାପ, ମର୍କଟ, କୁମ୍ଭୀର, ଏମାନେ ସବୁ ଜନ୍ମ ହେଇଛନ୍ତି କ୍ରୋଧାଙ୍କ ପାଖରୁ। ସେଇ ପିତା ଗୋଟିଏ କଶ୍ୟପ ଋଷି। ଅରିଷ୍ଠା, ଅରିଷ୍ଠାଙ୍କ ପାଖରୁ ଜନ୍ମ ହେଲେ କିଏ? କାକ, ଚିଲ, ଶୁଆ, ଶାରୀ, ହଂସ, ଯେତେକ ପକ୍ଷୀ ଆମେ ଦେଖୁଛେ ସେ ପକ୍ଷୀମାନେ ଜନ୍ମ ହେଇଛନ୍ତି କଶ୍ୟପ ଋଷିଙ୍କର ପତ୍ନୀ ଯିଏକି ଅରିଷ୍ଠାଙ୍କ ପାଖରୁ। ରିଷ୍ଠା, ରିଷ୍ଠାଙ୍କ ପାଖରୁ ଜନ୍ମ ହେଉଛନ୍ତି କିଏ? ଶଙ୍ଖ, ଶଙ୍ଖ ଯେଉଁ ସମୁଦ୍ରରେ ଯେଉଁ ଶଙ୍ଖ ଦେଖୁଛେ, କଚ୍ଛପ, ଗେଣ୍ଡାମାଳ, ଅନେକ ଇତ୍ୟାଦି ସବୁ ଅରିଷ୍ଠା ପାଖରୁ ଜନ୍ମ ହେଲେ। କପିଳା, କପିଳାଙ୍କ ପାଖରୁ ଜନ୍ମ ହେଇଗଲେ ସବୁ ପଶୁ। କଶ୍ୟପ ଋଷି ପ୍ରଦାନ କଲେ ସେମାନଙ୍କୁ, ସେମାନେ ପଶୁ ଜନ୍ମ କଲେ କି ସେ କପିଳା ନାରୀ। କପିଳା ନାରୀଙ୍କ ପାଖରୁ ଗଣ୍ଡା, ଗୟଳ, ଗୋରୁ ଇତ୍ୟାଦି ସବୁ ପଶୁ ସବୁ ଜନ୍ମ ହେଇଛନ୍ତି। ଶ୍ରଦ୍ଧା, ଆଉ ଶ୍ରଦ୍ଧା ନାମକ ପତ୍ନୀଙ୍କ ପାଖରୁ ଜନ୍ମ ହେଇଛନ୍ତି ବାଘ, ସିଂହ, ଭାଲୁ, ହରିଣ, ଏମାନେ ସବୁ ଜନ୍ମ ହେଇଛନ୍ତି ଶ୍ରଦ୍ଧାଙ୍କ ପାଖରୁ। ଏବଂ ଦିତିଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ପବନଦେବ। ତେଣୁ ଏ 13 ପତ୍ନୀ, 13 ପତ୍ନୀ, 13 ପତ୍ନୀ, 13 କନ୍ୟାକୁ ବିବାହ କରିସାରିବା ପରେ 13 ପତ୍ନୀଙ୍କ ଗର୍ଭରୁ ସବୁ ଇଏ ସାରା ଜଗତର ସୃଷ୍ଟି ସବୁ କଶ୍ୟପ ଋଷିଙ୍କ ଦ୍ୱାରା ହେଲା। ତେଣୁ ଇଏ କଶ୍ୟପ ଋଷି ଯେଉଁ ଦେଲେ, ଏ ଯେଉଁ ପିଲା ସବୁ ସନ୍ତାନ ଜନ୍ମ ଦେଲେ କାହା ଦ୍ୱାରା? ବ୍ରହ୍ମାଙ୍କର ସୃଷ୍ଟି ଏସବୁ। କାହିଁକି ନା ବ୍ରହ୍ମାଙ୍କର ପୁତ୍ର କଶ୍ୟପ, ପୁଲହ, ଅଙ୍ଗିରା, ଭୃଗୁ। ତେଣୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପୁତ୍ର ପାଳନ କରନ୍ତି, ଆଜ୍ଞା ପାଳନ କରନ୍ତି। ତେଣୁ ସେଥିପାଇଁ ଭଗବାନଙ୍କ ସୃଷ୍ଟି ଏସବୁ। ଏସବୁ ହେଉଛି ବ୍ରହ୍ମା ଭଗବାନଙ୍କର ସୃଷ୍ଟି। ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତି ବିବାହ କଲେ କାହା? ତାରାଙ୍କୁ। କିନ୍ତୁ ଚନ୍ଦ୍ର ଅମାବାସ୍ୟା ଠାରୁ ଗୁରୁଙ୍କ ଘରେ ଲୁଚି ରହିଥିଲେ। ତେଣୁ ବ୍ରହ୍ମାଙ୍କର ପୁତ୍ର ଆମେ ଜାଣିବା, ବ୍ରହ୍ମାଙ୍କର ପୁତ୍ର କିଏ କିଏ? ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି କୁମ୍ଭ ଋଷି, ଅଗସ୍ତ୍ୟ ଋଷି, ପୁଲସ୍ତ୍ୟ ଋଷି, କ୍ରତୁ ଋଷି, ବଶିଷ୍ଠ ଋଷି, ମରିଚି ଋଷି, ଅତ୍ରିମୁନି, କପିଳ ମୁନି, ନାରଦ ମୁନି।
ସେବା ଶେଷରେ ହେଉଛନ୍ତି ନାରଦ ମୁନି, ବ୍ରହ୍ମାଙ୍କର ପୁତ୍ର ସେ। ପୁଲସ୍ତ୍ୟ ଋଷି ବିବାହ କଲେ ହେମକନ୍ୟାକୁ ଏବଂ ହେମକନ୍ୟାଙ୍କ ପାଖରୁ ଚାରି ପୁତ୍ର ଜନ୍ମ ହେଲେ। ସେ ହେଉଛନ୍ତି ବିଶ୍ରବା ଋଷି, କର୍ମିଷ୍ଠ, ଆଚାରୀ ଆଉ ସୁଚିମନ୍ତ। ଏବଂ ଏଇ ବିଶ୍ରବା ଋଷିଙ୍କ ପାଖରୁ କୁବେର ଜନ୍ମ, କୁବେରଙ୍କ ପାଖରୁ ନଳଗ୍ରୀବ ଜନ୍ମ। କ୍ରତୁ ଋଷି, ଆଉ କ୍ରତୁ ଋଷିଙ୍କର ପତ୍ନୀ ହେଉଛନ୍ତି କ୍ରିୟାଦେବୀ, ଆଉ କ୍ରିୟାଦେବୀଙ୍କ ପାଖରୁ 60 ସହସ୍ର ପିଲା ଜନ୍ମ ହେଲେ। ତାଙ୍କ ନାଁ ତ ଗଣ ଗଣି ହେବନି। ଏସବୁ ନବମ ସ୍କନ୍ଦ ଭାଗବତ, ଶ୍ରୀମଦ୍ ଭାଗବତର ନବମ ସ୍କନ୍ଦରେ ଆମେ ପାଇପାରିବା ସବୁ ସମସ୍ତଙ୍କର ବିବରଣ। ଗୁରୁ ବଶିଷ୍ଠ, ବଶିଷ୍ଠଙ୍କ ବିବାହ କଲେ ଅରୁନ୍ଧତୀକୁ ଏବଂ ଅରୁନ୍ଧତୀଙ୍କ ଗର୍ଭରୁ ଜନ୍ମ ହେଉଛନ୍ତି ଶକତି ଋଷି। ଶକତି ଋଷି ବିବାହ କଲେ କେଲୁଣୀକୁ ଏବଂ ଏ ଶକତି ଋଷିଙ୍କ ପାଖରୁ ଜନ୍ମ ହେଉଛନ୍ତି କିଏ? ପରାଶର ମୁନି। ଏବଂ ପରାଶର ମୁନି ସତ୍ୟବତୀକୁ ପୁଣି ଗୋଟିଏ ପୁତ୍ର ଦେଲେ ଏବଂ ସେ ହେଉଛନ୍ତି ବ୍ୟାସ ମୁନି। ତାହେଲେ ଗୁରୁ ବଶିଷ୍ଠଙ୍କ ପାଖରୁ ଶକ୍ତି ଋଷି ଜନ୍ମ, ଶକତି ଋଷିଙ୍କ ପାଖରୁ ଜନ୍ମ ହେଉଛନ୍ତି ପରାଶର, ପରାଶରଙ୍କ ମୁନିଙ୍କ ପାଖରୁ ଜନ୍ମ ହେଉଛନ୍ତି ବ୍ୟାସ ମୁନି, ଆଉ ବ୍ୟାସ ମୁନିଙ୍କ ପୁତ୍ର ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ତେଣୁ ସେ ଯେଉଁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ରାଜାକୁ ଭାଗବତ ଶ୍ରବଣ କରାଉଛନ୍ତି, ଇଏ ହେଉଛନ୍ତି ଗୁରୁ ବଶିଷ୍ଠଙ୍କର ଅମଳରୁ ଯାହା ଆସିଛି। ସବୁ ଗୁରୁ ମାନେ ପିତା ପୁତ୍ର ସବୁ ଚିହ୍ନିବା ଦରକାର, ନହେଲେ ଆମେ ଜାଣିପାରିବାନି। ବ୍ୟାସମୁନି ଏବଂ ବ୍ୟାସମୁନିଙ୍କର ପତ୍ନୀ ହେଉଛନ୍ତି ପ୍ରିୟବତୀ ଏବଂ ପୁତ୍ର ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଭୃଗୁମୁନି, ଭୃଗୁମୁନିଙ୍କର ପତ୍ନୀ ହେଉଛନ୍ତି ଜୟଦିତି ଏବଂ ଜୟଦିତିଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ଜମଦଗ୍ନି ଏବଂ ଜମଦଗ୍ନି ବିବାହ କଲେ ରେଣୁକାକୁ ଏବଂ ରେଣୁକାଙ୍କ ଗର୍ଭରୁ ଜନ୍ମ ହେଉଛନ୍ତି କିଏ? ପରଶୁରାମ ଅବତାର, ଭଗବାନ ପରଶୁରାମ ଅବତାର ପରଶୁରାମ। ଏବଂ ପରଶୁରାମଙ୍କ ପାଖରୁ ପରଶୁରାମ ମୁର୍କୁଣ୍ଡ ମାର୍କଣ୍ଡ ମୁନି, ଓକେ, ପରଶୁରାମ ହିଁ ଜନ୍ମ ହେଲେ। ତେଣୁ ଏସବୁ ହେଉଛି ଯିଏକି ନବମ ସ୍କନ୍ଧରୁ ଆମେ ସମସ୍ତେ ପାଇପାରିବା ସମସ୍ତ ବଂଶାନବଳୀର ଚରିତ୍ର, ଯିଏକି ସୋମବଂଶ ଆଉ ସୂର୍ଯ୍ୟବଂଶ ବିଷୟରେ। ସୂର୍ଯ୍ୟବଂଶ।